ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତୋ ଦରଉଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। ଦୁଲଦୁଲିଟା, ଦୁଲଦୁଲି ଗୋଟେ ବାଜା ଆକ୍ଚୁଆଲି, ତ ସେଇଟାକୁ ବି ଆମେ ଇନକର୍ପୋରେଟ୍ କରିଛୁ ଗୀତରେ, ଆଉ ବହୁତ ଭଲ ୱେରେ ଗୀତଟି ବାହାରିଛି। ଏଇଟା କୁଲଦୀପ ଭାଇ ଗାଇବାର ଥିଲା, କିନ୍ତୁ ଡମି ଭଏସ୍ଟା ମୁଁ ଗାଇ ଦେଇଥିଲି। ଡମି ଗୀତ ମାନେ ସିଙ୍ଗର ଗାଇବା ପୂର୍ବରୁ ଆଗ ଗୋଟେ ଡମି ଟ୍ରାକ୍ଟେ ଥାଏ, ଯେଉଁଟାକି ଶୁଣିକି ସିଙ୍ଗର ଗାଆନ୍ତି, ତ ସେଇଟା ମୁଁ ଗାଇ ଦେଇଥିଲି। ଆଣ୍ଡ ଫାର୍ଷ୍ଟ ଅସୀମା ଦେଇ ଡବ୍ କରିଥିଲେ। ତାପରେ ସେଇ ଗୀତଟା ଯେତେବେଳେ ଅର୍ଜୁନ ଭାଇ ଶୁଣିଥିଲେ, ବହୁତ ଥର ଶୁଣିଲା ପରେ ତାଙ୍କୁ ଲାଗିଥିଲା କି ମେ ବି ମୋ ଭଏସ୍ରେ ଭଲ ଲାଗୁଛି, ତ ସେ ମୋତେ କହିଲେ କି ନାଇଁ ଗୌରବ, ତମେ ହିଁ ସେଇଟା ଗାଅ। ଗାଇବି କ'ଣ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବି, ଯେଉଁଟାକି ଆପଣ ଶୁଣୁଛନ୍ତି ସେଇଟା ଡମି ଟ୍ରାକ୍ଟା ହିଁ, ସେଇଟା ଫାଇନାଲ୍ ମାନେ ମୁଁ ଆଉ ଗାଇନି, ସେଇଟା ହିଁ ଡମି ଟ୍ରାକ୍ଟା କୁ ହିଁ ଆମେ ମାଷ୍ଟର କରିଥିଲୁ। ମଖମଲି ମିଶିରି ଏ ମନ, ଧୀରେ ଧୀରେ ଏମିତି ହେଲା ପ୍ରେମ, ମଖମଲି ମିଶିରି ଏ ମନ, ଧୀରେ ଧୀରେ ଏମିତି ହେଲା ପ୍ରେମ। Thank you.
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ। ଏବେ ମାର୍କେଟରେ ଭାଇରାଲ ହେଉଛି ଦୁଲଦୁଲି ବାଜା, ଯେଉଁଥିରେ ଆପଣମାନେ ଝୁମୁଛନ୍ତି ଆଉ ମୁଁ ପର୍ସନାଲି ମଧ୍ୟ ଝୁମୁଛି। ସେଇ ଗୀତର ଯିଏ ସିଙ୍ଗର ଅଛନ୍ତି ବା ଯିଏ ଗୀତିକାର ଅଛନ୍ତି, ସେ ଆମ ସହ ଅଛନ୍ତି, ଗୌରବ ଆନନ୍ଦ ଭାଇ। ଆସନ୍ତୁ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଭାଇ, କେମିତି ଅଛନ୍ତି?
ଭଲ ଅଛି, thank you. ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଭାଇ। ଆମର ଏଇ ଯେଉଁ ଗୀତଟି ଦୁଲଦୁଲି ବାଜା ବହୁତ ଭାଇରାଲ ହେଉଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ କ'ଣ କହିବେ ସେ ବିଷୟରେ?
ପ୍ରଥମେ ତ ଦୁଲଦୁଲି ବାଜା ଏଇଟା ଗୋଟେ ଡାନ୍ସ ନମ୍ବର ଯେହେତୁ ହେଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେଟାକୁ ଟ୍ରାଡ଼ିସନାଲ୍ ରିଦମ୍, ସମ୍ବଲପୁରୀ ଫୋକ୍ ରିଦମ୍, ତା ସହିତ ଆମର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଦୁଲଦୁଲିଟା, ଦୁଲଦୁଲି ଗୋଟେ ବାଜା ଆକ୍ଚୁଆଲି, ତ ସେଇଟାକୁ ବି ଆମେ ଇନକର୍ପୋରେଟ୍ କରିଛୁ ଗୀତରେ, ଆଉ ବହୁତ ଭଲ ୱେରେ ଗୀତଟି ବାହାରିଛି। ଆଉ କ୍ରେଡ଼ିଟ୍ସ ଦେବା ପାଇଁ ଚାହିଁବି ଅର୍ଦ୍ଧେନ୍ଦୁ ଭାଇଙ୍କୁ ପ୍ରଥମେ ତ, ଆଉ ସିଏ ହିଁ ମାନେ କହିଲେ କି ଗୋଟେ ଏନର୍ଜେଟିକ୍ ଏମିତି ଡାନ୍ସ ନମ୍ବରଟେ ଦରକାର, ଆଉ ଆମମାନେ ତୁମେ ଯାହା ବି କରିପାରିବ କର, କିଛି ଅସୁବିଧା ନାହିଁ। ଆଣ୍ଡ ସେତିକି ସେ ଛୁଟ ଦେଇଥିଲେ କି ଆମକୁ କରିବା ପାଇଁ କି ଯାହା ବି ତୁମେ ଏକ୍ସପେରିମେଣ୍ଟ କରିପାରିବ କର। ତା ସହିତ ଗୀତ ଯିଏ ଲେଖିଛନ୍ତି ରଞ୍ଜନ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ଆରେଞ୍ଜମେଣ୍ଟ ଯିଏ କରିଛନ୍ତି ଅଭିଷେକ ପାଣିଗ୍ରାହୀ, ଆମର ସବୁ ମ୍ୟୁଜିସିଆନ୍ସ ମାନେ ଯେଉଁମାନେ ବଜେଇଛନ୍ତି, ସୋମେଶ ଷ୍ଟୁଡ଼ିଓ, ସୋମେଶ ଷ୍ଟୁଡ଼ିଓରେ ହେଇଛି ରେକର୍ଡ଼ିଂ, ମିକ୍ସିଂ ବି। ଆଉ ମୁଁ ଏଣ୍ଟାୟାର ଟିମ୍କୁ, ମ୍ୟୁଜିକ୍ ଗୋଟେ ଟିମ୍ ୱାର୍କ, ମ୍ୟୁଜିକ୍ ହଉ କିମ୍ବା ଫିଲ୍ମ ମେକିଂ ହଉ, ସବୁ ଗୋଟେ ଟିମ୍ ୱାର୍କ, ଟିମ୍ ଏଫର୍ଟ। ବହୁତ ଜଣଙ୍କର ମୁଣ୍ଡ ଲାଗେ, ବହୁତ ଜଣଙ୍କର ବୁଦ୍ଧି ଲାଗେ। ଗୋଟେ ଆଉଟପୁଟ୍ ଆପଣ ଯେତେବେଳେ ଫାଇନାଲ୍ ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି, ତା ପଛପଟେ ବହୁତ ଜଣଙ୍କ ହାତ ଥାଏ। ତ ମୁଁ ଖାଲି ନାଁ ନିଏ, କିନ୍ତୁ ମୋ ପଛପଟେ ବି ବହୁତ ଜଣ ଥାଆନ୍ତି, ସମସ୍ତଙ୍କ ଏଫର୍ଟସ୍ ମ୍ୟାଟର୍ କରେ।
ଭାଇ, ଯେମିତି ଆମେ ଚଳଚ୍ଚିତ୍ରର ନାଁ ରହିଛି ଚ୍ୟାଲେଞ୍ଜ, ତ ଆପଣ ଗୀତ ଗାଇବା ବେଳେ ଆପଣ ଅସୀମା ମ୍ୟାମ୍ଙ୍କ ସହ ଗୀତ ଗାଉଥିଲେ, ତ ସେ ଗୀତ ଗାଇବା ବେଳେ ଅସୀମା ମ୍ୟାମ୍ ଆପଣଙ୍କୁ କିଛି ଚ୍ୟାଲେଞ୍ଜ ଦେଇଛନ୍ତି କି ଆପଣ ତାଙ୍କୁ କିଛି ଚ୍ୟାଲେଞ୍ଜ ଦେଇଛନ୍ତି?
ନା, ମୁଁ ପ୍ରଥମେ ତ ଅସୀମା ଦି ଯେତେବେଳେ ଗୀତ ଗାଇଲେ ସେତେବେଳକୁ ସିଏ ଅଲଗା ଗାଇଥିଲେ, ତାପରେ ମୁଁ ଅଲଗା ଗାଇଥିଲି। ଆଉ ଗୋଟେ ଜିନିଷ ମୁଁ କହିଦିଏ କି ଏଇ ଗୀତଟି ପ୍ରଥମେ ମୁଁ ଗାଇବାର ନଥିଲା, ଏଇଟା କୁଲଦୀପ ଭାଇ ଗାଇବାର ଥିଲା, କିନ୍ତୁ ଡମି ଭଏସ୍ଟା ମୁଁ ଗାଇ ଦେଇଥିଲି। ଡମି ଗୀତ ମାନେ ସିଙ୍ଗର ଗାଇବା ପୂର୍ବରୁ ଆଗ ଗୋଟେ ଡମି ଟ୍ରାକ୍ଟେ ଥାଏ, ଯେଉଁଟାକି ଶୁଣିକି ସିଙ୍ଗର ଗାଆନ୍ତି, ତ ସେଇଟା ମୁଁ ଗାଇ ଦେଇଥିଲି। ଆଣ୍ଡ ଫାର୍ଷ୍ଟ ଅସୀମା ଦେଇ ଡବ୍ କରିଥିଲେ। ତାପରେ ସେଇ ଗୀତଟା ଯେତେବେଳେ ଅର୍ଜୁନ ଭାଇ ଶୁଣିଥିଲେ, ବହୁତ ଥର ଶୁଣିଲା ପରେ ତାଙ୍କୁ ଲାଗିଥିଲା କି ମେ ବି ମୋ ଭଏସ୍ରେ ଭଲ ଲାଗୁଛି। ତ ସେ ମୋତେ କହିଲେ କି ନାଇଁ ଗୌରବ, ତମେ ହିଁ ସେଇଟା ଗାଅ, ଆଉ କୁଲଦୀପକୁ ଆମେ ଆଉ ଗୋଟେ ମାନେ ସଙ୍ଗଟା ଦେବା ଏଇ ଫିଲ୍ମର, ତମେ ଏଇଟା କିନ୍ତୁ ଗାଅ, ମୋର ଏଇଟା ପର୍ସନାଲ୍ ରିକ୍ୱେଷ୍ଟ ବୋଲି କହିଲେ। ତ ସେଥିପାଇଁ ବୋଲି ମୁଁ ଏଇଟା ଗାଇ, ମାନେ ଗାଇବି କ'ଣ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବି, ଯେଉଁଟାକି ଆପଣ ଶୁଣୁଛନ୍ତି ସେଇଟା ଡମି ଟ୍ରାକ୍ଟା ହିଁ, ସେଇଟା ଫାଇନାଲ୍ ମାନେ ମୁଁ ଆଉ ଗାଇନି, ସେଇଟା ହିଁ ଡମି ଟ୍ରାକ୍ଟାକୁ ହିଁ ଆମେ ମାଷ୍ଟର କରିଥିଲୁ।
ଭାଇ, ମୁଁ ତ ପୁରା ଏକ୍ସାଇଟେଡ଼ ଅଛି। ଡମି ଟ୍ରାକ୍ରେ ଆପଣଙ୍କ ଭଏସ୍ ଏତେ ସୁନ୍ଦର ଲାଗୁଛି, ତ ଓରିଜିନାଲି ଗାଇଲେ ଆପଣଙ୍କ ଭଏସ୍ କେତେ ସୁନ୍ଦର ନ ଲାଗିବ। ତ ଏବେ ଦର୍ଶକଙ୍କୁ କିଛି ଟିକେ ଓରିଜିନାଲି ଭଏସ୍ରେ ଆପଣ ଶୁଣେଇ ପାରିବେ ଦୁଇ ଲାଇନ୍ ଦର୍ଶକମାନଙ୍କୁ?
ଡେଫିନେଟଲି। ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ଗୁଣି, ନଜର ତୋ ଦେଲା ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ ମନଟା ତୋ ଦରଉଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। Thank you.
ଭାଇ, ବହୁତ ସୁନ୍ଦର ଗାଉଛନ୍ତି ଆପଣ। ଏବେ ରିଲିଜ୍ ହେଇସାରିଛି ଚଳଚ୍ଚିତ୍ର। ରିଲିଜ୍ ନ ହେବା ପୂର୍ବରୁ ଆପଣଙ୍କ ଗୀତ ମାର୍କେଟ ଘାଣ୍ଟୁଛି, ତ ଦୁର୍ଗା ପୂଜା ଭସାଣିରେ ବି ସେତିକି ମାର୍କେଟ ଘାଣ୍ଟିବ, ଆପଣ କ'ଣ ଭାବୁଛନ୍ତି?
ଡେଫିନେଟଲି, ମାନେ ଚେଷ୍ଟା ଦୁର୍ଗା ପୂଜା ମାର୍କେଟକୁ ଆମେ ଦୁର୍ଗା ପୂଜା ମାର୍କେଟର ଅଡ଼ିଏନ୍ସ ବା ଦୁର୍ଗା ପୂଜା ମାର୍କେଟର ସେତିକି ଯେଉଁ ମାହୋଲଟାକୁ ଆଖି ଆଗରେ ରଖିକି ଆମେ ଗୀତ ବନେଇଛୁ। ତ ହୋପଫୁଲି ଚେଷ୍ଟା ଅଛି କି ଭଲ ଯାଉ ବୋଲି, କାହିଁକିନା ଏବେ ଚାରିଧାମ ବି ରିଲିଜ୍ ହେଉଛି ଆଣ୍ଡ ଚାରିଧାମର ବି ସବୁ ଗୀତ ବହୁତ ହି ବଢ଼ିଆ ହେଇଛି। ତ ଏତିକି କହିବି କି ଦୁଇଟା ଫିଲ୍ମ ଯେଉଁଟା ଆସିବ ଦୁର୍ଗା ପୂଜାରେ, ଇକ୍ୱାଲି ମୁଁ ୱିଶ୍ କରୁଛି କି ଦୁଇଟା ଯାକ ଫିଲ୍ମ ଭଲ କରୁ ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ମାନେ ଫେରନ୍ତୁ ହଲ୍କୁ। ସେତିକି ମୋର ୱିଶ୍ କି ଓଡ଼ିଆ ଅଡ଼ିଏନ୍ସ ହଲ୍କୁ ଫେରନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ମ୍ୟୁଜିକ୍କୁ ଶୁଣନ୍ତୁ ଆଉ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଆହୁରି ଆଗକୁ ନେଇକି ଯାଆନ୍ତୁ ବୋଲି।
ଭାଇ, ଆପଣ ଯଦି ସିଙ୍ଗର ହେଇନଥାନ୍ତେ, ତ ଛୋଟବେଳର କାହାର ନା କାହାର, ମୋର ବି ସ୍ୱପ୍ନ ଥିଲା ଜର୍ଣ୍ଣାଲିଷ୍ଟ ହେବା ପାଇଁ, ତ ଆପଣଙ୍କର ବି ସେମିତି କିଛି ଗୋଟେ ସ୍ୱପ୍ନ ଥିବ, ଯଦି ସିଙ୍ଗର ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସିଙ୍ଗର ଯଦି ହେଇନଥାନ୍ତି ତାହେଲେ ମ୍ୟୁଜିକ୍ରେ ହିଁ କିଛି ନା କିଛି ଗୋଟେ କରିଥାନ୍ତି ବୋଲି ମୋର। ମ୍ୟୁଜିକ୍ରେ ତ ବହୁତ ସାରା ଫିଲ୍ଡସ୍ ଅଛି, ତ ମ୍ୟୁଜିକ୍ ଲାଇନ୍ରେ ହିଁ କିଛି ନା କିଛି ଗୋଟେ କରିଥାନ୍ତି, କାହିଁକିନା ମୋର ପିଲାଟି ବେଳୁ ହିଁ ମ୍ୟୁଜିକ୍ ପ୍ରତି ଗୋଟେ ଇନକ୍ଲିନେସନ୍ ଥିଲା। ଆଉ ମୁଁ ଜାଣିଥିଲି କି କିଛି ନା କିଛି ମୁଁ ମ୍ୟୁଜିକ୍ରେ ଯେମିତି ହେଲେ ବି କିଛି ନା କିଛି କରିବି। ଆଇଦର ସିଙ୍ଗର ଯଦି ହେଇନଥାନ୍ତି କିମ୍ବା ମ୍ୟୁଜିକ୍ ଡିରେକ୍ଟର ଯଦି ହେଇନଥାନ୍ତି, ତାହେଲେ ଗୋଟେ ମେ ବି ଗୋଟେ ଅରେଞ୍ଜର, ଯିଏ ମ୍ୟୁଜିକ୍ ପ୍ରୋଗ୍ରାମର ହେଇପାରିଥାନ୍ତି, କିମ୍ବା ମ୍ୟୁଜିକ୍ରେ କିଛି ନା କିଛି ଲିରିକ୍ସ, ମୁଁ ଲେଖା ଲେଖି ବି କରେ, ତ ଲିରିକ୍ସ ମେ ବି ଲେଖିଥାନ୍ତି। ତ କିଛି ନା କିଛି ଗୋଟେ ତ କରିଥାନ୍ତି ମ୍ୟୁଜିକ୍ ଫିଲ୍ଡରେ, ଏତିକି ମୁଁ ସିଓର ଥିଲି।
ଭାଇ, ଯେତେବେଳେ କଥା ଆସୁଛି ଚ୍ୟାଲେଞ୍ଜର, ଆପଣଙ୍କ ଚଳଚ୍ଚିତ୍ରର ନାଁ ବି ରହିଛି ଚ୍ୟାଲେଞ୍ଜ, ତ ଦର୍ଶକମାନଙ୍କ ତରଫରୁ ହଉ କିମ୍ବା ମୋ ତରଫରୁ ଭାବି ନିଅନ୍ତୁ, ଯଦି ମୁଁ ଆପଣଙ୍କୁ କୁହେ ଭାଇ ଆପଣ ସିଙ୍ଗିଂ ଛାଡ଼ିକି ଆକ୍ଟିଂ କରନ୍ତୁ, ତ ଏ ଚ୍ୟାଲେଞ୍ଜକୁ ଆପଣ ଗ୍ରହଣ କରିବେ କି?
ଆକ୍ଟିଂର ମୋତେ ଅକ୍ଷର ଜଣା ନାହିଁ। ବାକି ଯେଉଁ ଆମର ଏବେ ରିସେଣ୍ଟଲି ବୋଉ ବୁଟୁ ଭୂତରେ ଯେଉଁ ଗୀତଟା ଥିଲା ଆମର ଡୁଙ୍ଗୁଥିଲି, ସେଇଠି ଜଷ୍ଟ ଆପଣ ଷ୍ଟାର୍ଟିଂରେ ଦେଖିବେ, ଜଷ୍ଟ ଗୋଟେ 2-3 ସେକେଣ୍ଡସର ଗୋଟେ କ୍ୟାମିଓ ପାଇଁ କ୍ୟାମିଓଟେ ହିଁ କରିଛି। ସେମିତି ଆକ୍ଟିଂର କିଛି ସେମିତି ମୋତେ ଜଣା ନାହିଁ। ଯେଉଁମାନେ ଆକ୍ଟିଂ କରୁଛନ୍ତି, ଆକ୍ଟିଂଟା ଆହୁରି ଟଫ୍ ଜବ୍, ମାନେ ଖରା ତରାରେ ବହୁତ ଚ୍ୟାଲେଞ୍ଜେସ୍ ଥାଏ ଆକ୍ଟିଂର। ଆମର ଚ୍ୟାଲେଞ୍ଜେସ୍ ଏଇଆ ଥାଏ କି ଆମେ ମାନେ ମେଣ୍ଟାଲି ବହୁତ ଆମର ଚ୍ୟାଲେଞ୍ଜେସ୍ ଥାଏ, କିନ୍ତୁ ଆକ୍ଟିଂ ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଦୁଇଟା ଯାକ ବହୁତ ଚ୍ୟାଲେଞ୍ଜିଂ କାମଟେ ଗୋଟେ। ଆଉ ୱାର୍ଲଡ଼ର କହିବି 10 ମାନେ 10 ଷ୍ଟ୍ରେସଫୁଲ୍ ଜବ୍ ଭିତରେ ଫିଲ୍ମ ମେକିଂ 3 ନା 4, 3 ନା 4 ନମ୍ବରରେ ଆସେ। ତ film making includes music making, includes film ମାନେ ସୁଟିଂ ଆଣ୍ଡ ଏଭ୍ରିଥିଙ୍ଗ। ତ ବହୁତ ହି ଟଫ୍ ଜବ୍ଟେ। ଆମକୁ ସବୁ ବହୁତ ଜିନିଷ ମନରେ ରଖିକି ଆଗକୁ ଚାଲିବା ପାଇଁ ପଡ଼େ। ଅଡ଼ିଏନ୍ସ ମାନଙ୍କର ଟେଷ୍ଟକୁ, ଅଡ଼ିଏନ୍ସ ମାନେ କ'ଣ ତାଙ୍କୁ ଭଲ ଲାଗିବ କ'ଣ ନାହିଁ, ସବୁ ଜିନିଷକୁ ବହୁତ ଜିନିଷ ମାନେ ଆଖି ଆଗରେ ରଖିକି ଚାଲିବା ପାଇଁ ପଡ଼େ।
ତ ଆଜିକା ମାର୍କେଟରେ ବହୁତ ଜଣ ସିଙ୍ଗର ଅଛନ୍ତି, ବହୁତ ଜଣ ଦର୍ଶକମାନଙ୍କ ମନକୁ ଛୁଇଁ ପାରୁଛନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି, ଆଜିକା ଡେଟ୍ରେ ଆପଣଙ୍କ ସହ ଚ୍ୟାଲେଞ୍ଜ ଦେଲା ଭଳି ବା ଆପଣଙ୍କ ସହ ଟକ୍କର ଦେଲା ଭଳି ସିଙ୍ଗର କିଏ ଅଛି?
ମୁଁ ମାନେ ସମସ୍ତଙ୍କ ସହିତ କାମ କରିଛି। ଆଉ ଏଇ ଫିଲ୍ମରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ଅର୍ଦ୍ଧେନ୍ଦୁ ଭାଇର ସବୁ ଫିଲ୍ମରେ ଆପଣମାନେ ଦେଖିବେ କି କିଏ ଗୋଟେ ବାହାର ସିଙ୍ଗର, ନନ୍ ଓଡ଼ିଆ ସିଙ୍ଗର ଗାଆନ୍ତି, କିନ୍ତୁ ଏଇ ଫିଲ୍ମରେ ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ ଭାଇଙ୍କ ସବୁ ଯାକ ଗୀତରେ ସମସ୍ତେ ଓଡ଼ିଆ ସିଙ୍ଗର୍ସ ଗାଇଛନ୍ତି। ଆଉ ସେଇଥିପାଇଁ ବି ସେ ଆଗ୍ରି କଲେ, ସେଇଥିପାଇଁ ଅର୍ଦ୍ଧେନ୍ଦୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ everyone is very good in their own way and ମୁଁ ସମସ୍ତଙ୍କ ସହିତ ଯେହେତୁ କାମ କରିଛି, ମୁଁ ଜାଣିଛି କି ସମସ୍ତେ ଇକ୍ୱାଲି ଗୁଡ଼୍। ତ କାହାକୁ କାହା ସହିତ ଆପଣ କମ୍ପେରେବଲ୍ ନୁହନ୍ତି, କେହି ବି କାହାକୁ ବି କମ୍ପେୟାର କରିପାରିବେନି।
ଭାଇ, ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କେମିତି ଥିଲା ସେ ଷ୍ଟ୍ରଗଲ୍ ପିରିୟଡ଼? ଷ୍ଟ୍ରଗଲ୍ ପିରିୟଡ଼ କେମିତି ଥିଲା, କେମିତି ଥିଲା ସେ ଏକ୍ସପିରିଏନ୍ସ, କେମିତି ଥିଲା? ପ୍ରଥମ ଥର ଆପଣ ଇଣ୍ଡଷ୍ଟ୍ରିକୁ ପାଦ ଥାପିବାକୁ ଯାଉଥିଲେ ତ ଟିକେ ନର୍ଭସ୍ ତ ଥିବେ, କେମିତି ଲାଗୁଥିଲା ସେ ବେଳର ଟାଇମ୍, କେମିତି ଫିଲ୍ ହେଉଥିଲା?
ତ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ମୁଁ ଏହା କେବେ ବି ଭାବିନଥିଲି କି ମୁଁ କ'ଣ ହେବି ବା କ'ଣ। ମୋତେ ବାସ୍ ମ୍ୟୁଜିକ୍ ସିନ୍ରେ ରହିବାର ଥିଲା। ଆଉ ମୁଁ ଏହା ଭାବିଥିଲି କି ମୋତେ ଯାହା ବି ମିଳୁଛି ମ୍ୟୁଜିକ୍ ରିଲେଟେଡ଼୍, ସେଇଟା ମୁଁ କରିବି। ଆଉ ମାନେ ମୋର ସୌଭାଗ୍ୟ, ମୁଁ ସବୁ ମ୍ୟୁଜିକ୍ ଡିରେକ୍ଟର୍ସ ଯେଉଁମାନେ ଆମର ସିନିୟର ଅଛନ୍ତି, ସମସ୍ତଙ୍କ ପାଇଁ ଗୀତ ମଧ୍ୟ ଗାଇଛି ଆଉ ସମସ୍ତଙ୍କୁ ଆସିଷ୍ଟ ମଧ୍ୟ କରିଛି। ଆଉ ବିଶେଷ ଭାବରେ ମୁଁ ବୈଦ୍ୟନାଥ ଦାସ, ବୈଦ୍ୟ ଭାଇ, ତାଙ୍କୁ ମୁଁ ଆସିଷ୍ଟ କରିଥିଲି ପାଖାପାଖି 3-4 ବର୍ଷ। 30-35 ଫିଲ୍ମସରେ ମୁଁ ତାଙ୍କୁ ଆସିଷ୍ଟ କରିଛି। ଆଉ ସେଇ ଯେଉଁ ଫିଲ୍ମ ମେକିଂର ମ୍ୟୁଜିକ୍ ଫିଲ୍ମ ମେକିଂ ଯେମିତି, ମାନେ ଫିଲ୍ମ ମ୍ୟୁଜିକ୍ ଗୋଟେ ଡିଫରେଣ୍ଟ ଜନର୍, ତ ସେଇଟା ମୁଁ ଶିଖିଲି, କମର୍ସିଆଲ ମ୍ୟୁଜିକ୍ କେମିତି କରାହେବ କ'ଣ, ତ ସେଇ ସବୁ ଜିନିଷ ମୁଁ ତାଙ୍କୁ ଯେତେବେଳେ ଆସିଷ୍ଟ କରୁଥିଲି ଶିଖିଲି। ମୁଁ ଇଭେନ୍ ସମସ୍ତଙ୍କ ପାଇଁ ଗୀତ ମଧ୍ୟ ଗାଇଥିଲି। ଆଉ ଏତିକି କହିବି କି I been fortunate enough କି ମୁଁ ମାନେ ମୋତେ ସେମିତି ଯେଉଁ ଷ୍ଟ୍ରଗଲ୍ କୁହନ୍ତି କି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ କି କ'ଣ, ସେମିତି ମାନେ କେବେ ବି ଷ୍ଟ୍ରଗଲିଂ ଫେଜ୍ ସେମିତି ଈଶ୍ୱରଙ୍କ ଦୟାରୁ ସେମିତି କେବେ ବି ହେଇନି। ଆଣ୍ଡ ମୋତେ ସବୁ ଜିନିଷ ପ୍ରପରଲି, ମାନେ ଯେତେବେଳେ ଯାହା ମିଳିବା କଥା ମିଳିଯାଇଛି, ତ ସେଇଥିପାଇଁ ମୁଁ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଭାଇ, ଆପଣଙ୍କ ସହ କଥା ହେଇକି ମୁଁ ଯେତିକି ଜାଣିଲି, ଆପଣ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ତ ଏ ଭଲ ପାଇବା ସଙ୍ଗୀତ ପ୍ରତି କାହା ପାଇଁ ଆପଣ ଏ ପ୍ରେରଣା ପାଇଲେ? କେମିତି ସଙ୍ଗୀତକୁ ଭଲ ପାଇବା ବା ଲେଖିବା, ଗୀତ ଗାଇବା ପାଇଁ ପ୍ରେରଣା ପାଇଲେ?
ଆକ୍ଚୁଆଲି ମୁଁ ଏତିକି କହିବି କି ଘରେ ଗୋଟେ ସଙ୍ଗୀତ ମାହୋଲ ଅଛି। ବାବା ବି ମାନେ ଗୀତ ଫୀତ ଗାଆନ୍ତି, ସେ ଲେକ୍ଚରର୍ ଅଛନ୍ତି, କିନ୍ତୁ ସିଏ ଗୀତ ତାଙ୍କର ରୁଚି ଯେହେତୁ ସେଇଠୁ ମାନେ ଜିନ୍ସରୁ ଆସିଛି। ଜେଜେବାପା ବି ଲେଖାଲେଖି କରୁଥିଲେ, ତ କେଉଁଠି ନା କେଉଁଠି ବ୍ଲଡ଼ରେ ଥିଲା କହିବି। ଆଉ ସେଇଟା କେଉଁଠି ନା କେଉଁଠି ମୁଁ ଏକ୍ସପ୍ଲୋର୍ କଲି କି ଏଇ ଦିଗରେ ଗଲେ ମୋତେ ମାନେ ମୁଁ ଠିକ୍ ଜିନିଷଟା ମୋତେ ମିଳିବ ବୋଲି।
ଯଦି ଗୌରବ ଆନନ୍ଦକୁ ଅଲିଉଡ଼ ନୁହେଁ ବଲିଉଡ଼ର ଅଫର୍ ଆସେ, ଗ୍ରହଣ କରିବେ କି?
ମୁଁ ସେତିକି ମାନେ ଯୋଗ୍ୟ ନୁହେଁ କହିବି, କାହିଁକିନା ବଲିଉଡ଼ ପାଇଁ ହେଲେ ପୁଣି ଥରେ ସ୍କ୍ରାଚରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ମାନେ ଏତିକି କହିବି କି ବଲିଉଡ଼ରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଆଉ ମୋତେ ସେତିକି ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ତାହେଲେ ଯାଇକି ମୁଁ ଯେତେବେଳେ ନିଜେ ଭାବିକି ମୁଁ ଯୋଗ୍ୟ ଅଛି, ତାହେଲେ ଯଦି କେବେ ମିଳେ ଅଫର୍, ତାହେଲେ ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ମୁଁ ବି ଚାହିଁବି କି କେବେ ନା କେବେ ବଲିଉଡ଼କୁ ଯିବି, ବଟ୍ ମୁଁ ଫିଲ୍ କରେ କି ମୁଁ ସେତିକି ଯୋଗ୍ୟ ହେଇନି ଏପର୍ଯ୍ୟନ୍ତ।
ତ ଏ ଚଳଚ୍ଚିତ୍ର ବି ଆମେ ଯେମିତି ଦେଖୁଛୁ, ବଲିଉଡ଼ର ଜଣେ ଆକ୍ଟର ଅଛନ୍ତି ପୁନୀତ ଇସ୍ସର ସାର୍, କେବେ ତାଙ୍କ ସହ ଦେଖା ହେଇଛି, କେବେ କଥା ହେଇଛନ୍ତି ସୁଟିଂ ଟାଇମ୍ରେ?
ନା, ମାନେ ସୁଟିଂ ସେଟ୍କୁ ମୁଁ ଯିବା ପାଇଁ ମାନେ ମୋ ସମୟ ହେଇପାରିନଥିଲା, କାହିଁକିନା ଏଇ ଫିଲ୍ମର କାମରେ ଏତେ ବ୍ୟସ୍ତ ରହିଥିଲୁ। ଆମର ବହୁତ ଫେଜେସ୍ରେ କାମ ହୁଏ, ତ ଗୋଟେ ଗୀତ ବନେଇବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ ଥଟ୍ସ ଥାଏ, ବହୁତ ସାରା ମ୍ୟୁଜିସିଆନ୍ସ ମାନଙ୍କ ସହିତ କୋଲାବୋରେସନ୍ସ ହୁଏ, ରେକର୍ଡ଼ିଂ ସେସନ୍ସ ଥାଏ, ତ ସେଥିପାଇଁ ମୁଁ ଆଉ ଯାଇପାରିନଥିଲି ତାଙ୍କ ସହିତ। ବଟ୍ ମୁଁ ଏତିକି ଶୁଣିକି ଖୁସି ଥିଲି କି ଯାହା ହଉ ସିଏ ଏଡ଼େ ବଡ଼ ଲେଜେଣ୍ଡ, ସିଏ ଆମ ଇଣ୍ଡଷ୍ଟ୍ରିର ଗୋଟେ ମୁଭି ପାଇଁ ସିଏ ଅଗ୍ରି କଲେ କରିବା ପାଇଁ, ଆଣ୍ଡ ସେଇଟା ଗୋଟେ ବହୁତ ହି ବଡ଼ ଜିନିଷ, ବହୁତ ବଡ଼ କଥା ସେଇଟା।
ଭାଇ, ଭାଇ, ଯେତେବେଳେ ସଙ୍ଗୀତର କଥା ଉଠୁଛି ଆଉ ପାର୍ବଣର ଋତୁ ଆସୁଛି, ତ ଏଇ ପାର୍ବଣ ଋତୁରେ ଅଭିଜିତ ଦାଦାଙ୍କର ବହୁତ ସଙ୍ଗୀତ ଆସେ, ମାର୍କେଟକୁ ଆସେ, ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ତ ସେ ଯେତେବେଳେ ଏବେ ଅସୁସ୍ଥ ଅଛନ୍ତି, ତାଙ୍କ କଣ୍ଡିସନ୍ ଏବେ ଯେତେବେଳେ କ୍ରିଟିକାଲ୍ ଅଛି, ତ ଆମେ ବି ଦୁଃଖିତ ଅଛୁ। ତ ସେ ଉପରେ ଆପଣ କେତେ ଦୁଃଖିତ ଅଛନ୍ତି, କ'ଣ କହିବେ?
ପ୍ରଥମତଃ ଦାଦା ଜଣେ ଲେଜେଣ୍ଡ ଆଉ ବହୁତ ସ୍ନେହୀ ମଣିଷଟେ ସିଏ। ଆଉ ମୁଁ ସେତିକି ମୋର ସୌଭାଗ୍ୟ ଥିଲା କି ମୁଁ ତାଙ୍କ ଗୀତ ମଧ୍ୟ ଗାଇଛି ଆଉ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଆମର। ମୁଁ ଏତିକି କହିବି କି ଏଇଟା ବହୁତ ଦୁଃଖଦ ପରିସ୍ଥିତି, ଆଉ ଏବେ ସିଏ ମାନେ ଟିକେ ବେଟର୍ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସେ ଜଲ୍ଦି ସୁସ୍ଥ। ମୁଁ କାମ କରିଛି ତାଙ୍କ ସହିତ, କାମ କରିଛି ତାଙ୍କର 3ଟା ଫିଲ୍ମରେ ମୁଁ ଗୀତ ଗାଇଛି, ତାଙ୍କ ସହିତ କାମ କରିଛି। ରେଗୁଲାରଲି ଆମେ ଟଚ୍ରେ ବି ରହୁ। ମାନେ ତାଙ୍କ ଗୀତ କିଛି ମୋତେ ଭଲ ଲାଗିଲେ ମୁଁ ତାଙ୍କୁ କୁହେ ଫୋନ୍ କରିକି, ମୋ ଗୀତ କିଛି ଭଲ ଲାଗିଲେ ସିଏ ମୋତେ ଫୋନ୍ କରିକି କୁହନ୍ତି। ତ ସେଇ ଜିନିଷଟା ଆମ ଭିତରେ ସବୁବେଳେ ରହି ଆସିଥିଲା। ଯେତେବେଳେ ତାଙ୍କର ଅସୁସ୍ଥତା ବିଷୟରେ ମୁଁ ଜାଣିଲି ତ ବହୁତ ଦୁଃଖ ଲାଗିଲା। ଆମେ ସମସ୍ତେ ଦେଖିବା ପାଇଁ ମଧ୍ୟ ଯାଇଥିଲୁ ତାଙ୍କୁ। ସେତେବେଳେ ଟିକେ ବହୁତ ସିରିୟସ୍ ଥିଲେ, ବଟ୍ ଏବେ ସିଏ ରିକଭର୍ କରୁଛନ୍ତି। I wish ଜଲ୍ଦିରୁ ଜଲ୍ଦି ରିକଭର୍ ହେଇଯାଆନ୍ତୁ ଆଣ୍ଡ ପୁଣି ଥରେ ଫେରନ୍ତୁ, ପୁଣି ଥରେ ସେ ଭଲ ପାଇବା ଆଉ ଥରେ ସାଉଁଟନ୍ତୁ ଅଡ଼ିଏନ୍ସମାନଙ୍କ ଠାରୁ।
ତ ଭାଇ, ଶେଷରେ ଆପଣ ଆପଣଙ୍କ ଫ୍ୟାନ୍ସ ଆଉ ଅଡ଼ିଏନ୍ସମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ବାସ୍ ଏତିକି କହିବି କି ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ସେତିକି ସପୋର୍ଟ କରନ୍ତୁ, ଓଡ଼ିଆ ମ୍ୟୁଜିକ୍ ଶୁଣନ୍ତୁ ଆଉ ଓଡ଼ିଆ ଫିଲ୍ମସକୁ ଦେଖନ୍ତୁ। ଆପଣମାନେ ସପୋର୍ଟ କରିବେନି ଯଦି ଆଉ କିଏ କରିବେ? ତ ଡେଫିନେଟଲି ଏବେ ଭଲ ଭଲ ମୁଭିଜ୍ ଆସୁଛି, ଭଲ ଭଲ ଟେକ୍ନିସିଆନ୍ସ ମାନେ ଆସିଲେଣି, ଭଲ ଭଲ ଆକ୍ଟର୍ସ ମାନେ ଆସିଲେଣି। ତ ଡେଫିନେଟଲି ଓଡ଼ିଆ ମୁଭି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟରେ। ଏତିକି କହିବି କି ସବୁବେଳେ ଓଡ଼ିଆ ଫିଲ୍ମସକୁ ଆଉ ଓଡ଼ିଆ ମ୍ୟୁଜିକ୍କୁ ସପୋର୍ଟ କରୁଥାନ୍ତୁ।
ଭାଇ, ଆପଣଙ୍କ ଗୀତର ଦୁଇ ପଦ ଶୁଣିକି, ଦୁଲଦୁଲି ବାଜା ନୁହେଁ, ଅନ୍ୟ କୌଣସି ଗୀତର ଦୁଇ ପଦ ଶୁଣିକି ଆମେ ୱାଇଣ୍ଡ ଅପ୍ କରିବା।
ଏ ଫିଲ୍ମର ଆଉ ଗୋଟେ ହିଁ ଗୀତ ରୋମାଣ୍ଟିକ୍ ସଙ୍ଗ, ସେଟା ରିଲିଜ୍ ହେବ, ରିଲିଜ୍ ହେଇନି। ମଖମଲି ମିଶ୍ରି ଏ ମନ ଧୀରେ ଧୀରେ ଏମିତି ହେଲା ପ୍ରେମ, ମଖମଲି ମିଶ୍ରି ଏ ମନ ଧୀରେ ଧୀରେ ଏମିତି ହେଲା ପ୍ରେମ। Thank you.
ବହୁତ ସୁନ୍ଦର ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ କାଢ଼ି ଆମକୁ ସମୟ ଦେଇଥିବାରୁ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରେକ୍ଷାଳୟକୁ ଯାଇକି 26 ସେପ୍ଟେମ୍ବରରେ ଏଇ ମୁଭି ଚ୍ୟାଲେଞ୍ଜକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତା ସହିତ ଏଇ ମୁଭିରେ ଥିବା ଗୀତ ଗୁଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।